ପୋଲିସ ଏଏସଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀରେ ନୂଆପଡା ଜିଲ୍ଲାର ଦୁଇ ଯୁବକ ଗିରଫ। Odisha Police Recruitment Board sub inspector ନିଯୁକ୍ତି ପରୀକ୍ଷାରେ କପି କରିବା ଅପଚେଷ୍ଟାରେ 114 ପରୀକ୍ଷାର୍ଥୀଙ୍କ ସମେତ ଚାରି ଦଲାଲକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ନୂଆପଡା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଭେଲା ଗ୍ରାମର ଶ୍ରୀବତ୍ସ ଶବରଙ୍କ ପୁଅ ଲିଙ୍ଗରାଜ ଶବର ଓ ସଦର ସିନାପାଲିର ଈଶ୍ୱର ପ୍ରସାଦ ମେହେରଙ୍କ ପୁଅ ପ୍ରଭାତ କୁମାର ମେହେର ଥିବା ଜଣାପଡ଼ିଛି। ଅପରପକ୍ଷେ କଟକ ବିଦ୍ୟାଧରପୁର ଅଞ୍ଚଳର 29 ବର୍ଷୀୟ ବିଶ୍ୱରଞ୍ଜନ ବେହେରାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ଏହି ରାକେଟର ପ୍ରକୃତ ମାଷ୍ଟର ମାଇଣ୍ଡ ଖୁବ୍ ଚଞ୍ଚଳ ଚିହ୍ନଟ ହେବାର ଆଶା ସଞ୍ଚାର ହୋଇଛି। ବିଶ୍ୱରଞ୍ଜନ ଏହି ରାକେଟ ମୁଖ୍ୟଙ୍କ ଇଙ୍ଗିତରେ ପ୍ରାର୍ଥୀମାନଙ୍କ ସହ ନିୟମିତ ଯୋଗାଯୋଗରେ ରହିଆସୁଥିଲା। ସୂଚନା ଅନୁଯାୟୀ, ନିଯୁକ୍ତି ଦେବା ଦାୟିତ୍ୱରେ ଥିବା ରାକେଟ ପ୍ରାର୍ଥୀମାନଙ୍କ ପରୀକ୍ଷା ଅଭ୍ୟାସ ବାହାନାରେ ହାଇଦ୍ରାବାଦ ନେଇଥିଲା, ଯେଉଁଠାରେ ପରୀକ୍ଷା ପରିଚାଳନା ସମେତ ଅଗ୍ରିମ ପ୍ରଶ୍ନପତ୍ର ଦେବାର ଯୋଜନା କରାଯାଇଥିଲା। ଏପରିକି ହାଇଦ୍ରାବାଦରେ ଗୋଟିଏ ଏକ ମହଲା କୋଠା ଭଡ଼ାରେ ନିଆଯାଇଥିଲା। ବିଶ୍ୱସ୍ତ ସୂତ୍ର ଅନୁଯାୟୀ, ସମସ୍ତ କାର୍ଯ୍ୟ ବେଳେ ବ୍ୟବହୃତ ନେଟୱାର୍କ ଘଟଣାର ପର୍ଦ୍ଦାଫାଶ କରିଥିଲା। ତଦନୁଯାୟୀ ବ୍ରହ୍ମପୁର ପୋଲିସ ଗୋଳନ୍ତରାରେ ଆନ୍ଧ୍ରପ୍ରଦେଶ ସୀମା ନିକଟରେ ତିନୋଟି ଏସି ସ୍ଲିପର ବସ୍ ଅଟକାଇଥିଲା। ସମସ୍ତ ବସ୍ରେ ଭୁବନେଶ୍ୱର ଏବଂ ବରମୁଣ୍ଡାରୁ ଆସିଥିବା ପ୍ରାର୍ଥୀମାନେ ଓ ତିନି ଜଣ ମଧ୍ୟସ୍ଥି ବା ଏଜେଣ୍ଟ ବା ଦଲାଲ ସେମାନଙ୍କୁ ବିଜୟନଗରମ ନେଇ ଯାଉଥିଲେ। ଯୋଜନା ଥିଲା ବିଜୟନଗରମରେ ଗୋପନୀୟ ପ୍ରଶ୍ନପତ୍ର ବେଆଇନ ଭାବରେ ହାସଲ କରି ଭୁବନେଶ୍ୱର ଫେରିଯିବା, ଯେଉଁଠାରେ ପ୍ରାର୍ଥୀମାନଙ୍କୁ ପରୀକ୍ଷାରେ ସହାୟତା କରାଯିବ। ପ୍ରତ୍ୟେକ ଆଶାୟୀ ପୂର୍ବରୁ 10 ଲକ୍ଷ ଦେବାକୁ ରାଜି ହୋଇଥିଲେ ଏବଂ ଚାକିରି ପାଇବା ପରେ ଅତିରିକ୍ତ 15 ଲକ୍ଷ ଦେବାକୁ ରାଜି ହୋଇଥିଲେ ବୋଲି ଅଭିଯୋଗ ହୋଇଛି। ପୋଲିସ ବିଭାଗର ଗୁରୁତ୍ୱପୂର୍ଣ୍ଣ ଏଏସ୍ଆଇ ପଦବୀ ନିଯୁକ୍ତି ପାଇଁ ମୋଟା ଅଙ୍କର ଅର୍ଥ କେଳେଙ୍କାରୀ ମଧ୍ୟରେ ଓଡ଼ିଶା ପୋଲିସ ନିଯୁକ୍ତି board, Odisha Police State Selection Board ଭଳି ଏକାଧିକ ବିଭାଗ ବିରୋଧରେ ଏହା ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ପୋଲିସ ବିଭାଗର ସ୍ୱଚ୍ଛତାରେ ନିଯୁକ୍ତି ନେଇ ସୃଷ୍ଟି ହୋଇଥିବା ଏହି କଳଙ୍କିତ ଅଧ୍ୟାୟର ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଗିରଫ କରିବା ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ଶୁଣିବାକୁ ମିଳୁଛି। ନିଯୁକ୍ତିରେ ଉତ୍କୋଚ କାରବାର ହେବା ଘଟଣା ଓଡ଼ିଶା ପୋଲିସ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ବୋଲି ବୁଦ୍ଧିଜୀବୀ ମହଲରେ ବେଶ ଚର୍ଚ୍ଚା ହୋଇଛି।
ନାୟକ, ଆମର କୋଦଳା ଶ୍ରାବଣ।
କଣ ହେଇଛି? ଆପଣଙ୍କ ପୁଅ କଣ ପାଠ ପଢୁଥିଲା, କଣ ହେଇଛି?
ପୁଅ ବିଏସସି ସିଟିଓଟି ପାସ୍ କରିଯାଇଛି 2017ରୁ। ତାପରେ ସିଏ ଆସିଲା ଯୋଉ ଆମର ସାମନ୍ତରା ଏକାଡେମୀ, ଫିଜିକାଲ ଏକାଡେମୀ ଆସିଲା। ସେ ରହୁଥିଲା। କୋଉ ପିଲା ଥିଲେ କଣ କଥା ହେଇକି ସେ ସେଇ ପରୀକ୍ଷା ଦବ ବୋଲି ସିଏ ଆଉଥରେ ଆମକୁ ତାକୁ ଛାଡ଼ିଦେଇ ବ୍ରହ୍ମପୁର ଯାଇଥିଲି ଏସା ପରୀକ୍ଷା ଦବ ବୋଲି। କିନ୍ତୁ ସିଏ ତାଙ୍କ ପିଲା ମିଶି କୁଆଡ଼େ ଯାଇଛି, କଣ ହେଇଛି ମୁଁ ଜାଣିନି। କିନ୍ତୁ ମୁଁ ଯୋଉ ନ୍ୟୁଜ୍ ଦେଖିଲି ଯେ ଆକ୍ଚୁଆଲି ଆପଣଙ୍କ ପିଲା ଏଇଠି ଅଛି ବୋଲି ଏଇ ଜେଲରେ। ହଁ, ଆଉ
ଆଜି ଆପଣ କୋଉଠି ଆସିଛନ୍ତି?
ମୁଁ ଆସିଥିଲି ପୁଅକୁ ଦେଖା କରିବାକୁ।
କେମିତି ଜାଣିଲେ ଆପଣ ଏବେ ଆପଣ କେତେ ପଇସା ଦେଇଛନ୍ତି, କଣ?
ମୁଁ ଟଙ୍କାଟା ଆଜ୍ଞା କାହାକୁ ଦେଇନି, ନାଇଁ, ପଇସା ଟିକେ କାହାକୁ ଦେଇନି। ସେମିତି ସକ୍ଷମ ବି ମୋ ପାଖରେ ନାହିଁ।
ପୁଅ କହିଥିଲା କି ଏମିତି କଣ କିଛି?
ନାଇଁ, ପୁଅ କିଛି କହିନି ମଧ୍ୟ ନାଇଁ।
ତାହେଲେ ଆପଣ କଣ ଚାହୁଁଛନ୍ତି? ତୁରନ୍ତ ପଦକ୍ଷେପ ନିଆଯାଉ କିଏ?
ତୁରନ୍ତ ପଦକ୍ଷେପ ନିଆଯାଉ। ପ୍ରକୃତରେ ଯେଉଁମାନେ ପଇସା ଦେଇଛନ୍ତି ସେମାନେ ଆରେଷ୍ଟ କରନ୍ତୁ। ଯେ ପଇସା ଦେଇନି, ଆମେ ତ ଟଙ୍କାଟେ କାହାକୁ ଦେଇନୁ। ଆଉ ଏମାନେ ଖାଲି ଗୋଟେ ଇଏର ସମସ୍ତଙ୍କୁ ଗ୍ରୁପରେ ଧରିକିରି ହଇରାଣ କରୁଛନ୍ତି, ଆଉ କଣ।
କ୍ରାଇମବ୍ରାଞ୍ଚ ତଦନ୍ତ ଭଲରେ ହଉ।
ହଁ, ହଉ, ତଦନ୍ତ ଭଲ ହଉ।
କୁହନ୍ତୁ, କ୍ରାଇମବ୍ରାଞ୍ଚ।
ହଁ, ସେମାନେ ଦଲାଲ ମାନେ କରୁଛନ୍ତି, ସେମାନେ ଆରେଷ୍ଟ କରନ୍ତୁ। ପିଲାମାନଙ୍କୁ ଆରେଷ୍ଟ କରି କାହିଁ ହଇରାଣ କରୁଛନ୍ତି ବେକାର?
କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି କଣ?
ହଁ, ତାଙ୍କର ଭବିଷ୍ୟତ କରିବା ପାଇଁ ହେଲେ କାହିଁ ଆମେ ସେ ହଇରାଣ କରୁଛନ୍ତି ପିଲାମାନଙ୍କୁ?
କ୍ରାଇମବ୍ରାଞ୍ଚ ତଦନ୍ତ ଭଲରେ ହଉ ବୋଲି।
ହଁ, କ୍ରାଇମ ତଦନ୍ତ ଭଲରେ ହଉ।
ଆଜ୍ଞା, ଆପଣ ନାଁ?
କିଶୋର ଚନ୍ଦ୍ର ବେହେରା, ଆଡଭୋକେଟ।
କୁହନ୍ତୁ ଆଜ୍ଞା, ପୋଲିସ ଏସଆଇ ପରୀକ୍ଷାରେ ବର୍ତ୍ତମାନ ଆଶାୟୀମାନଙ୍କୁ ଗିରଫ କରାଯାଇଛି, କିନ୍ତୁ ଦେଖୁଛନ୍ତି ଆଜି ଯେହେତୁ ଆଶାୟୀଙ୍କ ପରିବାର ଲୋକ ମଧ୍ୟ ଭିଡ଼ ଜମେଇଛନ୍ତି ନିଜ
ସାକ୍ଷାତ ପାଇଁ ତ ମାନେ ସେ ଚାନ୍ସ ଦଉନାହାନ୍ତି ଜେଲ ପ୍ରଶାସନ। କିନ୍ତୁ ଯୋଉ ଅସାଧୁ ଲୋକମାନଙ୍କର ପାଇଁ ଯୋଉ ପିଲାମାନେ ଫସି ଯାଇଛନ୍ତି, ସେମାନେ ନିର୍ଦ୍ଦୋଷରେ ନିର୍ଦ୍ଦୋଷ, କିନ୍ତୁ ଯୋଉମାନେ ଦୋଷୀ, ଯୋଉମାନେ ମିଡିଏଟରିଂ କରୁଥିଲେ, ସେମାନେ ଆରେଷ୍ଟ ହେଇନାହାନ୍ତି। ଏଇ ଯୋଉ ପିଲାମାନଙ୍କର ଭବିଷ୍ୟତ ପାଇଁ, ଭବିଷ୍ୟତ ଯଦି ଖେଳୁଛନ୍ତି ଏମାନେ, ଯୋଉମାନେ ଉଚିତ ଶାସ୍ତି ପାଇବା କଥା ସେମାନେ ବାହାରେ ଅଛନ୍ତି। ଏମାନେ ଘରକୁ ମଧ୍ୟ ସେମାନେ ଭଲ ଭାବେ କଣ୍ଟାକ୍ଟ କରିପାରୁନାହାନ୍ତି।
ସେମାନଙ୍କର ଭବିଷ୍ୟତ ପୁରା ଅନ୍ଧାର ହେଇଗଲା। ଏମାନଙ୍କର ପାଇଁ ସରକାର ଦେଖିବା କଥା ସେମାନଙ୍କୁ କେମିତି ବେଲ୍ ଆଉଟ୍ କରିବେ। ଯୋଉମାନେ ଉଚିତ, ଯୋଉମାନେ ଆକ୍ଚୁଆଲି ଦଣ୍ଡ ପାଇବା ଯୋଗ୍ୟ, ସେମାନଙ୍କୁ ଆରେଷ୍ଟ କରିବା କଥା। ଏମାନଙ୍କୁ ବେକାର ବେକାର ଆରେଷ୍ଟ କରିକି ଭିତରେ ରଖୁଛନ୍ତି।
ଅନେକ ଦଲାଲ।
ବହୁତ ଦଲାଲ ଅଛନ୍ତି, ଯୋଉମାନେ ଉଚ୍ଚ ପଦସ୍ଥ ଅଫିସର ମଧ୍ୟ ସେମାନଙ୍କ ଭିତରେ ସମ୍ପୃକ୍ତ ଥିବେ, କିନ୍ତୁ ସେମାନେ ଧରା ପଡୁନାହାନ୍ତି। ଯିଏ ମୁଖ୍ୟ ଆସାମୀ, ସିଏ ବାହାରେ ଅଛି।
ଯୋଉମାନେ ପଇସା ଦେଇଛନ୍ତି ସେମାନେ କ୍ରାଇମବ୍ରାଞ୍ଚ ତଦନ୍ତ ଭଲ ଠିକ ହବା।
କ୍ରାଇମ ବ୍ରାଞ୍ଚର ଏଠି ଭୂମିକା କଣ ହବ କଣ ନାହିଁ ମୁଁ ଜାଣିନି, କିନ୍ତୁ 100 ନା 200 ପେଜର ଚାର୍ଜସିଟ୍ ସେମାନେ ଦେଇଛନ୍ତି, ଏଫଆଇଆର କପି ଦେଇଛନ୍ତି। ସେଥିରେ କଣ ଏମାନଙ୍କୁ କାହିଁକି ସେଥିରେ ସଂଶ୍ଳିଷ୍ଟ କରାହେଲା, କିଏ ଜାଣିନି। ଯୋଉମାନେ ଆରେଷ୍ଟ ହେବା ଯୋଗ୍ୟ, ସେମାନେ ଆରେଷ୍ଟ ହେଇନାହାନ୍ତି।
ଯୋଉମାନେ ପଇସା ଦେଇ
ଯୋଉମାନେ ପଇସା ଦେଇକିରି, ଏମାନେ ପଇସା ଦେଇଛନ୍ତି କି ଦେଇନାହାନ୍ତି ସେମାନଙ୍କ କଥା ଅଲଗା କଥା, କିନ୍ତୁ ଏମାନେ ନିର୍ଦ୍ଦୋଷ ପିଲାମାନଙ୍କୁ ଅନନେସେସରି ଦେଶର ଭବିଷ୍ୟତ ମାନଙ୍କୁ ଜେଲରେ ରଖିକିରି ସେମାନଙ୍କୁ ସେମାନଙ୍କର ମାନେ କମ୍ପ୍ଲିଟ ଅନ୍ଧାର ଭିତରକୁ ଠେଲିଦେଲା ଭଳିଆ ହେଇଛି।
ଓଡ଼ିଶା ପୋଲିସରେ ଏଏସ୍ଆଇ ପଦବୀ ନିଯୁକ୍ତି ପାଇଁ ହୋଇଥିବା ବଡ଼ ଧରଣର ଦୁର୍ନୀତି ଲୋକଲୋଚନକୁ ଆସିବା ପରେ ଏବେ ଏହାର ନିର୍ଯାସକୁ ନେଇ ବିଭିନ୍ନ ମହଲରେ ବେଶ ଉଦ୍ବେଗ ପ୍ରକାଶ ପାଇଛି। ଏବେ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବ୍ରହ୍ମପୁର ଜେଲରେ ରହିଛନ୍ତି ଏହି ନିଯୁକ୍ତି ଦୁର୍ନୀତିରେ ଛନ୍ଦି ହୋଇଥିବା ଗିରଫ ଆଶାୟୀ ପ୍ରାର୍ଥୀମାନେ। ଅପରପକ୍ଷେ ନିଜ ପୁଅ ଝିଅକୁ ଭେଟିବା ପାଇଁ ଏବେ ପରିବାର ଲୋକଙ୍କ ସୁଅ ଛୁଟିଛି ଜେଲକୁ। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ ଓ ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ report, press news. Report, press news. ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressnews.in search କରନ୍ତୁ। ଧନ୍ୟବାଦ।